ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଖୁଦୁରୁକୁଣୀ ଓଷା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଖୁଦୁରୁକୁଣୀ ଓଷା ଭାଦ୍ରବ ମାସ ପ୍ରତ୍ୟେକ ରବିବାର ଦିନ ଏହି ପର୍ବ ପାଳନ କରାଯାଏ। ଝିଅମାନେ ନିଜର ଭାଇଙ୍କର ମଙ୍ଗଳ ମନାସି ଏହି ବ୍ରତ କରନ୍ତି ଓ ମଙ୍ଗଳାକୁ ପୂଜା କରାଯାଏ। ପ୍ରାଚୀନ କଳିଙ୍ଗର ନୌବାଣିଜ୍ୟକୁ ଆଧାର କରି ଏହି ଓଷାଟି ସମାଜରେ ପ୍ରଚଳିତ ହୋଇଛି। ସାଧବ କନ୍ୟା ତପୋଇର ସାତ ଭାଇ ନୌବାଣିଜ୍ୟରେ ବାହାରକୁ ଚାଲିଯିବା ପରେ ସାନ ଭାଉଜ ବ୍ୟତୀତ ଅନ୍ୟ ଭାଉଜମାନେ ତାକୁ ଖୁବ୍ ଯନ୍ତ୍ରଣା ଦେଲେ। ସେ ଅନ୍ଧାର ରାତିରେ ବଣରେ ବୁଲୁ ବୁଲୁ ଗୋଟିଏ ଲୋକାଳୟରେ ମଙ୍ଗଳାଙ୍କ ପୂଜା ହେଉଥିବା ଦେଖି ଭକ୍ତିରେ ମଙ୍ଗଳାଙ୍କ ପୂଜା କଲା ଓ ତାର ଭାଇମାନେ ନିରାପଦରେ ଘରକୁ ଫେରି ଆସିବାକୁ ପ୍ରାର୍ଥନା କଲା। ମଙ୍ଗଳାଙ୍କ କରୁଣାରୁ ତାର ଭାଇମାନେ ବାଣିଜ୍ୟରୁ ବୋଇତ ନେଇ ଫେରିଲେ। ତପୋଇର ସମସ୍ତ ଦୁଃଖ ଦୂର ହେଲା। ନାରୀମାନେ ଏହି ଦିନ ବୋଇତ ବନ୍ଦାଣ ଚିତ୍ର ସହିତ ସାଧବ ଓ ଦୁହିତା ତପୋଇର ନିର୍ଯାତନାର କାହାଣୀ, ଛେଳି ଚରାଇବା ଦୃଶ୍ୟ ଦେବୀଙ୍କ ପଟିମୂର୍ତ୍ତି ତଳେ ଅଙ୍କନ କରିଥାନ୍ତି। ଦିନ ସାରା ଝିଅମାନେ ଉପବାସ କରି ସନ୍ଧ୍ୟାରେ ପୂଜା ଅର୍ଚ୍ଚନା ସାରି ପିଠାପଣା ଖାଆନ୍ତି। ଖୁଦୁରୁକୁଣୀଙ୍କ ପାଖରେ ଖଇ, ଉଖୁଡ଼ା, ନଡ଼ିଆ, କଦଳୀ, କାକୁଡ଼ି, ଲଡ଼ୁ ଆଦି ଭୋଗ ହୁଏ। ଶେଷ ପାଳିରେ ମେଳନ ହୁଏ। ଏହି ବ୍ରତଟି ଝିଅମାନେ ମିଳିମିଶି କରୁଥିବାରୁ ପରସ୍ପର ପ୍ରତି ସ୍ନେହ, ସଦ୍ଭାବ ବଢ଼ିଥାଏ।